ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କ ସହ ସେୟାର କରୁଛି ଆଜି ଗୋଟେ ବହୁତ ହି ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି ରେସିପି। ତେବେ ଚାଲନ୍ତୁ ଦେଖିବା ଢାବା ଷ୍ଟାଇଲ୍ ଏଗ୍ କରି। ଏଇଠି ଦେଖନ୍ତୁ, ପ୍ରେସରରେ ଆଳୁ ଆଉ ଅଣ୍ଡାକୁ ମୁଁ ବଏଲ୍ ପାଇଁ ବସେଇ ଦେଇଛି। ତ ଏଠି ଗୋଟେ ସିଟି ଦେଲାଣି, ତାକୁ ବନ୍ଦ କରିଦେବା। ତ ଏଠି ଅଦା ରସୁଣ ପେଷ୍ଟ ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଦହି ଆଉ ଗୁଣ୍ଡ ମସଲା ନେଇଛି। ଏଠି ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି। ତେଲରେ ଗୋଟା ମସଲା ପକାଇଦେଲି, ଦହିରେ ଗୁଣ୍ଡ ମସଲାକୁ ଆଉ ଲୁଣକୁ ଦେଇକି ମିଶାଇଦେବା। ତ କଟା ପିଆଜକୁ ଏବେ ପକାଇଦେବା ତେଲରେ। ପିଆଜ ଭାଜି ହେଇଗଲା ପରେ, ଲାଲ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଲି ଆଉ କଞ୍ଚା ଲଙ୍କା ଦେଇଦେଲି। ତାକୁ ଭଲସେ ଭାଜିବେ। ଅଦା ଭାଜି ହେଇଗଲା ପରେ ଏଇ ଦହି ଆଉ ଗୁଣ୍ଡ ମସଲା ମିଶା ମସଲାକୁ ଦେଇଦେବେ। ଏଠି ଦେଖନ୍ତୁ, ଅଣ୍ଡା ଆଉ ଆଳୁ କେତେ ସୁନ୍ଦର ସେ ବଏଲ୍ ହେଇଯାଇଛି। ତ ସେଥିରେ କ'ଣ କରିବେ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ମିଶାଇ ଦେବେ, ତେଲରେ ଭାଜି ନେବେ। ଆପଣ ଯେତେବେଳେ ଅଣ୍ଡା ସିଝାଉଛନ୍ତି, କ'ଣ କରିବେ, ଏମିତି ନର୍ମାଲ ଗୋଟେ ଜାଗାରେ ନ ପ୍ଲେନ୍ ଜାଗାରେ ନ ସିଝେଇକି ଆପଣ ପ୍ରେସରରେ ପାଣି ଆଉ ଲୁଣ ପକାଇଦେବେ, ଅଣ୍ଡାକୁ ଦେଇଦେବେ। ଅଣ୍ଡା ଦେଇକି ହାଇରେ ଗୋଟେ ସିଟି ଦେଇକି ତାକୁ ବନ୍ଦ କରିଦେବେ। ଥଣ୍ଡା ହେଲା ପରେ ଖୋଲିବେ, ଦେଖିବେ ବହୁତ ହି ବଢ଼ିଆ ସେ ସିଝିଯିବ। ତ ଏବେ ଅଣ୍ଡା ଭାଜି ହେଇଗଲାଣି, ତ ମସଲା ବି ଆମର ରେଡ଼ି ହେଇଯାଇଛି। ତ ମସଲାରେ ତ ଲୁଣ ମୁଁ ଦହି ମସଲାରେ ମିଶାଇଥିଲି। ତ ଏଇଠି ମସଲା ପାଣିକୁ ଏଇଥିରେ ଦେଇଦେବେ। ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେଇଦେବେ। ତ ଗରମ ମସଲା ପାଉଡ଼ର ଦେଇଦେଇକି କଭର୍ କରିଦେବେ। ଏଇଠି ଗୋଟେ ସିଟି ଦେଲା ପରେ ମୁଁ ବନ୍ଦ କରିଦେଇଥିଲି। ତ ଦେଖନ୍ତୁ, ଥଣ୍ଡା ହେଲା ପରେ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଢାବା ଷ୍ଟାଇଲ୍ ଏଗ୍ କରି ଆପଣଙ୍କର ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରିବେ, ଦେଖିବେ ବହୁତ ହି ଇଜି ଆଉ ବହୁତ ଶୀଘ୍ର ବି ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗେ। ରୁଟି ହଉ, ପରଟା ହଉ କି ଭାତ ହଉ, ଯେଉଁଥିରେ ବି ଖାଇପାରିବେ ଆପଣମାନେ। ଫଟାଫଟ କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.